ପଂଚାୟତର ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି। ପଂଚାୟତର ଉନ୍ନତମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର ରାସ୍ତା ଗାର୍ଡୱାଲ ନିର୍ମାଣ କାର୍ଯ୍ୟ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତରେ। ତେବେ କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତର ଚାରି ପାର୍ଶ୍ୱରେ ନଦୀ ଥିବାରୁ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ତୁଳନା କରାଯାଇ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ କିପରି ପଞ୍ଚାୟତବାସୀଙ୍କ ପାଇଁ କିପରି ଉନ୍ନତ କାର୍ଯ୍ୟ କରାଯିବ, ସେଥିପାଇଁ ପ୍ରଶାସନ ତତ୍ପର ହୋଇ କୋଟି କୋଟି ଟଙ୍କାର ଅର୍ଥ ଖର୍ଚ୍ଚ କରାଯାଉଛି। ମାତ୍ର ସମସ୍ତ ଅର୍ଥକୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଳିତ ଉଦ୍ୟମରେ ବିନା ସୂଚନା ଫଳକରେ କାର୍ଯ୍ୟ କରିବା ସହ ଧସା ବାଲି, 2 ନମ୍ବର କଂକ୍ରିଟ ଓ ଗୋଟିଏ ସିମେଣ୍ଟରେ ଅତ୍ୟଧିକ ପରିମାଣର କଂକ୍ରିଟ ବାଲି ମିଶ୍ରଣ କରି ସମସ୍ତ ଅର୍ଥକୁ ଆତ୍ମସାତ ଓ ସୁହା କରୁଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ ମୋନାଲିସା ମଲ୍ଲିକଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରାଯାଉଥିବା ବେଳେ ଘଟଣା ସମ୍ପର୍କରେ କୁଜଙ୍ଗ ବିଡିଓ ସୌମ୍ୟାଶ୍ରୀ ପାଣିଗ୍ରାହୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି। ଏଥିସହିତ ବିନା ସୂଚନା ଫଳକ ଓ ନିମ୍ନମାନର କାର୍ଯ୍ୟ କରୁଥିବା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ଆପଣମାନଙ୍କ ପାଖରେ ଏ ଖବର ତ କିନ୍ତୁ ଏହାର କିଛି ପ୍ରତିକାର ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଥିପ୍ରତି ଆମେ ଆଗରୁ ବିଭାଗୀୟ ଯନ୍ତ୍ରୀ, ବିଭାଗୀୟ ପ୍ରଶାସନିକ ଅଫିସର ଆଉ ଆଙ୍କୁ ସମସ୍ତେ ଆମେ ସମସ୍ତଙ୍କୁ ଲିଖିତ ଅଭିଯୋଗ ମଧ୍ୟ ଦେଇଛୁ। ଏଥିରେ ଯେଉଁଦିନ ଯେଉଁ କାମ ହୁଏ, ସେଥିରେ ବିଭାଗୀୟ ଯେଉଁ ଯନ୍ତ୍ରୀମାନେ ସେମାନେ ଉପସ୍ଥିତ ରହନ୍ତି ନାହିଁ କି ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନେ ବି କେହି ଉପସ୍ଥିତ ରହନ୍ତିନି। ସେ ତାଙ୍କର ମନ ଇଚ୍ଛା ବାଲି ଯେତିକି ଦେବେ, ଗୋଟେ ଅଧ ବସ୍ତା ବାଲିରେ 10ଟା, ଅଧ ବସ୍ତା ସିମେଣ୍ଟରେ 10 ମୁଣି ବାଲି, ତା ଦେହରେ 12-14 ମୁଣି ଗୋଡ଼ି ପୂରେଇକି କାମ କରିବେ।
ପଞ୍ଚାୟତ ନୁହଁ, ଦୀର୍ଘ 5 ବର୍ଷ ଧରିକିରି ଏହି ଘଟଣା ଘଟି ଚାଲିଛି ଏବଂ ଏ ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ଆମେ ଅନେକ ଥର ଦୃଷ୍ଟିଗୋଚର କରିଛୁ, କୌଣସି ଫଳପ୍ରଦ ହୋଇନାହିଁ। ଏବଂ ତାଙ୍କୁ ବର୍ତ୍ତମାନ ସହାୟକ ହେଇଯାଇଛି ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କରିଦେଇଛି, ବିନା ପଲ୍ଲୀ ସଭା ଗ୍ରାମ ସଭାରେ ଡିପାର୍ଟମେଣ୍ଟାଲ କାମ ରଖିକିରି ସେମାନେ କାମ କରିବା, ସେଥିରେ ସରପଞ୍ଚ ମହୋଦୟ ନିଜେ କାମ କରିବା ପାଇଁ ଯେଉଁ ସୁବିଧାଜନକ ସୃଷ୍ଟି ହେଇଛି ପରିସ୍ଥିତି, ତା ସେ ତାର ଫାଇଦା ନେଉଛନ୍ତି। ଆଉ କ'ଣ ଗୋଡ଼ି କ'ଣ ତ କେହି ଦେଖିବା ପାଇଁ ଦିନେ ଜେଇ ଆସନ୍ତି ନାହିଁ କି ଆସିଷ୍ଟାଣ୍ଟ ଆସନ୍ତି ନାହିଁ। କାମ ସବୁବେଳେ ନିମ୍ନମାନର। ଆଉ 5 ବର୍ଷ ଧରିକିରି ଯେତେ କାମ ହେଇଛି, ରାସ୍ତାଘାଟ ସବୁ ଗୋଡ଼ି ଉଠିଲାଣି, ଫଡ଼ା ଫଡ଼ା ହେଇକିରି ଭାଙ୍ଗି ଯାଉଛି, ଦିଆଲ ମଧ୍ୟ ଭାଙ୍ଗି ଯାଉଛି ଏବଂ ଅନ୍ନେସେସରି ଯେଉଁଥିରେ ତାଙ୍କର ମେସିନ୍, ଟ୍ରାକ୍ଟର ଏବଂ ଯଥେଷ୍ଟ ଫାଇଦା ମିଳିବ, ସେଇ କାମ ହିଁ ସେମାନେ କରୁଛନ୍ତି ଏବଂ ଦୁର୍ନୀତିର ଗନ୍ତାଘର ପାଲଟିଛି ବର୍ତ୍ତମାନ ଜିଲ୍ଲାନାସୀ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ପ୍ରଶାସନ ଯଦି ଜାଣି ଶୁଣିକିରି ଚେଇଁ ଶୋଇବ, ତାହେଲେ ଏମାନେ ଦୁର୍ନୀତି କରିବା ପାଇଁ ପଛେଇବେନି। ଆଉ ବର୍ତ୍ତମାନ ବିଶେଷ କରି ଯିଏ ଲୋକପ୍ରତିନିଧି, ଜନତାମାନଙ୍କର ସେବା କରିବା ପାଇଁ ଯେଉଁମାନେ ନିଜକୁ ସମୟ ଦେବା କଥା, ସେ ଯେତେବେଳେ ନିଜେ ବ୍ୟବସାୟ କରିବେ, କଣ୍ଟ୍ରାକ୍ଟ କରିବେ, ସରପଞ୍ଚ ଏବଂ ତାଙ୍କର ଗୋଟେ ପୁଅ, ସେ ବାପ ପୁଅ ଦୁଇ ଜଣ ମିଶିକିରି କାମ କରୁଛନ୍ତି। କୌଣସି ୱାର୍ଡ଼ ମେମ୍ବର ମଧ୍ୟ ଏ ବାବଦରେ ଜାଣୁନାହାନ୍ତି। ଆଉ ଅନେକ ଲୋକଙ୍କୁ ଧମକ ଦିଆଯାଇଛି। ତେଣୁ ସମୟ ଯେହେତୁ ସରିଲାଣି, ଲୋକମାନେ ଅଭିଯୋଗ କରି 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 ସେମାନେ ଏକଦମ ବିବ୍ରତ ହେଇଗଲେଣି, ବ୍ୟସ୍ତ ହେଇଗଲେଣି ଏବଂ ହାରାସ ମଧ୍ୟ ହେଇଗଲେଣି। କାରଣ ସ୍ଥାନୀୟ ବ୍ଲକ ପ୍ରଶାସନକୁ ପଚରାଯାଉଛି, ବାରମ୍ବାର ଲିଖିତ ଅଭିଯୋଗ କରାଯାଉଛି, ଜିଲ୍ଲାପାଳ ମହୋଦୟକୁ ମଧ୍ୟ କରାଯାଉଛି। ଏଥିରେ କୌଣସି ପ୍ରତିକାର ନାହିଁ, ତାର କେହି କିଛି ଶୁଣିଲେ ନାହିଁ। ତେଣୁ ଏମାନେ କାମ କରିବାକୁ ସୁବିଧା ହେଉଛି। ଯେଉଁ ଜେଇ, ଜଣେ ମହିଳା ଜେଇ ଅଛନ୍ତି, ସେମାନେ ଅନଭିଜ୍ଞ ବ୍ୟକ୍ତି ଭାବୁଛି, କାହିଁକିନା ସେ କିଛି ଜାଣନ୍ତିନି। ସିଏ ଆସୁଛନ୍ତି, ବିଲ୍ କରିଦେଉଛନ୍ତି, ତାଙ୍କର ମୋଟା ଅଙ୍କର ପରସେଣ୍ଟ ପାଇଯାଉଛି। ଏଇଠି ବଢ଼ିଆଡିଆରେ ଗୋଟେ ଘର ହେଇଛି, ଆମ ଗାଁ ଆମ ବିକାଶ, ସେଥିରେ 70,000 ଟଙ୍କା ସେମାନେ ନେଇଯାଇଛନ୍ତି। ଆଉ ଅନ୍ୟ କଥା ତ କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଇନ୍ଦିରାବାସ ପାଇଁ ପ୍ରାୟ 60 ଲକ୍ଷ ଟଙ୍କା କଲେକ୍ସନ କରାଯାଇଛି, ଘର ପିଛା 10,000, 15,000, 20,000 ଲେଖା। ଇଏ କଥାଟି ବାରମ୍ବାର ଆମେ ସରକାରଙ୍କୁ ଜଣେଇଲେ ମଧ୍ୟ, କଲେକ୍ଟର ମହାଶୟଙ୍କୁ ଜଣେଇଛୁ, କିଛି ବି ଫଳପ୍ରଦ ହେଇନାହିଁ। ଏବେ ତାର ଫଳ ପାଇବେ, ଆସନ୍ତା ନିର୍ବାଚନ ଆସୁଛି। ସାଧାରଣ ଲୋକ ଏତେ ବିତୃଷ୍ଣା ଆସିଯାଇଛନ୍ତି ଏବଂ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସେ ଦିନେ ମଧ୍ୟ ଏ ପଞ୍ଚାୟତକୁ ଆସିଲେ ନାହିଁ, କୌଣସି କଥା ବୁଝିଲେ ନାହିଁ। ତେଣୁ ଇଏ ଯେଉଁ ନେଉଛନ୍ତି ବର୍ତ୍ତମାନ ଉତ୍କୋଚ ଯାଉଛି, ଯେଉଁ ପିସି କାରବାରଟା ଯେଉଁ ହେଉଛି ବହୁ ମାତ୍ରାରେ, ହୁଏତ ସେଇ ପର୍ଯ୍ୟନ୍ତ ତାର ଚେର ଲମ୍ବିଛି, ନହେଲେ ଏତେ ମାତ୍ରା କୌଣସି ବ୍ଲକ ପ୍ରଶାସନ ଏଠିକି ଆସୁନାହାନ୍ତି। ଲୁଣାବାଲିରେ କାମ ହେଉଛି, ନିମ୍ନମାନର କାମ ହେଉଛି, ଏଥିରେ ସମସ୍ତେ ଚିରନିଦ୍ରାରେ ଶୋଇଲା ଭଳିଆ ଶୋଇଛନ୍ତି।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।